ଆସାମର ଚା ଉଦ୍ୟୋଗର 200 ବର୍ଷ ପୂର୍ତ୍ତି ଅବସରରେ ଝୁମୋଇର ବିନନ୍ଦିନୀ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ପ୍ରାୟ 9000 କଳାକାର। ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଚିତ୍ତାକର୍ଷକ ନୃତ୍ୟକଳା ପ୍ରଦର୍ଶନ କରିଥିଲେ 9000 କଳାକାର। କାର୍ଯ୍ୟକ୍ରମରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ 60 ଦେଶର ପ୍ରତିନିଧି ସାମିଲ ହୋଇଥିଲେ। 9000 କଳାକାରଙ୍କ ଅଦ୍ଭୁତ ନୃତ୍ୟ କାର୍ଯ୍ୟକ୍ରମ ଦେଖି ମୋଦି କହିଥିଲେ ଯେ ଗୋଟେ ସମୟ ଥିଲା ଯେତେବେଳେ ଦେଶରେ ଆସାମ ଏବଂ ପୂର୍ବୋତ୍ତର ବିକାଶକୁ ଉପେକ୍ଷା କରାଯାଉଥିଲା, ଏଠାକାର ସଂସ୍କୃତିକୁ ନଜରଅନ୍ଦାଜ କରାଯାଉଥିଲା। ହେଲେ ଏବେ ମୋଦି ନିଜେ ପୂର୍ବୋତ୍ତରର ବ୍ରାଣ୍ଡ ଆମ୍ବାସଡର ବନିଯାଇଛନ୍ତି। ଆସାମ ସିଏମ୍ ହେମନ୍ତ ବିଶ୍ୱଶର୍ମା ତୀରକମାନ ଏବଂ ଚା ଝୁଡ଼ି ଧରି ପିଏମ୍କୁ ସମ୍ମାନିତ କରିଥିଲେ। ମଞ୍ଚ ଉପରେ ଡ୍ରମ୍ ବଜାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ନୃତ୍ୟର ଆସର ଏବଂ ନୃତ୍ୟର ଆସର ଦେଖି ନିଜକୁ ରୋକି ପାରିନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଉଁଭଳି ଢଙ୍ଗରେ ସେ ବାଜା ବଜାଉଛନ୍ତି, ଏ ଦୃଶ୍ୟ ନିହାତି ଭାବରେ ଆନନ୍ଦଦାୟକ। ଏ ଦୃଶ୍ୟ ନିଜ ଭିତରେ ଅନେକ କିଛି କହୁଛି, କାରଣ କଳାକାରଙ୍କ ଚିତ୍ତାକର୍ଷକ ନୃତ୍ୟକଳା ଗୋଟିଏ ପଟେ ପ୍ରଦର୍ଶନ କରାଯାଉଥିବା ବେଳେ ଅପରପକ୍ଷରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡ୍ରମ୍ ବଜାଉଥିବାର ଦୃଶ୍ୟ ଇଏ ନିହାତି ଭାବରେ ନିଆରା। ପ୍ରଧାନମନ୍ତ୍ରୀ କହିଥିଲେ ଯେ ବିଜେପି ସରକାର ଆସାମର ବିକାଶ କରୁଛି, ଏଥିସହ ଏଠାରେ ଥିବା ଚା ଚାଷୀଙ୍କ ସେବା ମଧ୍ୟ କରୁଛି। ଚା ବଗିଚାରେ କାମ କରୁଥିବା ଶ୍ରମିକଙ୍କ ଆୟ ବଢ଼ିବା ଦରକାର। ଏ ଦିଗରେ ଆସାମ ଚା ନିଗମର ଶ୍ରମିକଙ୍କ ପାଇଁ ବୋନସ୍ ଘୋଷଣା କରାଯାଇଛି। ଚା ବଗିଚାରେ କାମ କରୁଥିବା ମହିଳାମାନଙ୍କୁ ଗର୍ଭାବସ୍ଥା ସମୟରେ ରୋଜଗାରକୁ ନେଇ ସମସ୍ୟାର ସାମ୍ନା କରୁଥିଲେ। ଆଜି କିନ୍ତୁ ସେଭଳି ଅବସ୍ଥା ନାହିଁ। ଆଜି 15 ଲକ୍ଷ ମହିଳାଙ୍କୁ ଗର୍ଭାବସ୍ଥା ସମୟରେ 15,000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି। ଇଏ ହେଉଛି ସେହି ଦୃଶ୍ୟ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡ୍ରମ୍ ବଜାଉଛନ୍ତି ତ ଅପରପକ୍ଷରେ 9000 କଳାକାର କିଭଳି ଭାବରେ ଚିତ୍ତାକର୍ଷକ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏ ଦୁଇଟି ଦୃଶ୍ୟ ନିହାତି ଭାବରେ ମନ୍ତ୍ରମୁଗ୍ଧ କରୁଛି, କାରଣ ଏକା ସଙ୍ଗରେ 9000 କଳାକାରଙ୍କ ଚିତ୍ତାକର୍ଷକ ନୃତ୍ୟ, ଅପରପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡ୍ରମ୍ ବଜାଉଥିବାର ଦୃଶ୍ୟ। ଆସାମର ଚା ଉଦ୍ୟୋଗର 200 ବର୍ଷ ପୂର୍ତ୍ତି ଅବସରରେ ଝୁମୋଇର ବିନନ୍ଦିନୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଇଏ ସେହି ସମୟରେ ଦୃଶ୍ୟ ଯେତେବେଳେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ନିଜକୁ ଅଟକାଇ ପାରିନଥିଲେ। ଯେତେବେଳେ ଏଭଳି ସଂସ୍କୃତି ପରମ୍ପରାର ଝଲକ ପୁରା ବିଶ୍ୱ ଦେଖୁଛି, ପୁରା ଦେଶ ଦେଖୁଛି, ସେତେବେଳେ ନିଜକୁ ମଧ୍ୟ ଅଟକାଇ ପାରିନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଚିତ୍ତାକର୍ଷକ ଦୃଶ୍ୟ ଏବଂ ତା ସହିତ ଡ୍ରମ୍ ବଜାଉଥିବାର ଦୃଶ୍ୟ ନିହାତି ଭାବରେ ଅତ୍ୟନ୍ତ ନିଆରା।